ଆଜି ବିଜେପୁର ପ୍ରଚାର ମଇଦାନରେ ଦେଖିବାକୁ ମିଳିଛି କଡ଼ା ଟକ୍କର। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର, ଆଉ ଗୋଟେ ପଟେ କେନ୍ଦ୍ରମନ୍ତ୍ରୀଙ୍କ ରୋଡ୍ ଶୋ। ଆଜି ଗାଇସିଲଟ ବ୍ଲକର ବିଭିନ୍ନ ସ୍ଥାନରେ ରୋଡ୍ ଶୋ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ବିଜେପୁରର ଦାୟିତ୍ୱ ନେବା କଥା ଦୋହରାଇଛନ୍ତି ନବୀନ। ଅନ୍ୟପଟେ ବିଜେପୁର କାହିଁକି ଛାଡ଼ିଲେ ମୁଖ୍ୟମନ୍ତ୍ରୀ, ଏ ପ୍ରଶ୍ନ ଉଠାଇ ବିଜେଡିକୁ ଘେରିଛନ୍ତି ଧର୍ମେନ୍ଦ୍ର। ଭୋଟ ରାଜନୀତିର ଏ ଉତ୍ସାହ ଭିତରେ କେଉଁଠି ଗେରୁଆ ବାନା ଉଡୁଛି ତ ଆଉ କେଉଁଠି ସବୁଜ ପତାକା ଉଡୁଛି। ମୁଖ୍ୟମନ୍ତ୍ରୀ ଜିନ୍ଦାବାଦ, କେନ୍ଦ୍ରମନ୍ତ୍ରୀ ଜିନ୍ଦାବାଦ ଭିତରେ ପ୍ରଚାର ସରିବାର ଠିକ୍ ଗୋଟିଏ ଦିନ ପୂର୍ବରୁ ବିଜେପୁରରେ ଜମିଛି ହାଇ ଭୋଲ୍ଟେଜ କ୍ୟାମ୍ପେନ୍। ଆଉ ସାମ୍ନାରେ ତିନି ପ୍ରମୁଖ ଚେହେରା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରତାପ ଷଡ଼ଙ୍ଗୀ। ମୁଖ୍ୟମନ୍ତ୍ରୀ ବନାମ ଦୁଇ କେନ୍ଦ୍ରମନ୍ତ୍ରୀ, ବିଜେପୁରରେ ହାଇ ଭୋଲ୍ଟେଜ ପ୍ରଚାର। ବିଶାଳ ରୋଡ ଶୋ ଜରିଆରେ ବିଜେଡି ପ୍ରାର୍ଥୀ ରୀତା ସାହୁଙ୍କ ପାଇଁ ପ୍ରଚାର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ମୁଖ୍ୟମନ୍ତ୍ରୀଙ୍କ ଗୋଟିଏ ଝଲକ ପାଇବା ପାଇଁ ରାସ୍ତାର ଉଭୟ କଡ଼ରେ ଲାଗିଥିଲା ଲମ୍ବା ଲାଇନ୍। ଆଜି ଗାଇସିଲଟ ବ୍ଲକର ବିଭିନ୍ନ ଗାଁରେ ପ୍ରଚାର କରିଛନ୍ତି ମୁଖ୍ୟମନ୍ତ୍ରୀ, ଆଉ ଦୋହରାଇଛନ୍ତି ବିଜେପୁର ଦାୟିତ୍ୱର କଥା। ଆଉ ଏପଟେ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରତାପ ଷଡ଼ଙ୍ଗୀ ବିଜେପି ପ୍ରାର୍ଥୀ ସନତ ଗଡ଼ତିଆଙ୍କ ପାଇଁ ପ୍ରଚାର କରିଛନ୍ତି। ବରପାଲିରେ ଧର୍ମେନ୍ଦ୍ର ବିଶାଳ ରୋଡ ଶୋ କରିଥିବା ବେଳେ ପ୍ରତାପ ଷଡ଼ଙ୍ଗୀ ଘରକୁ ଘର ବୁଲି ପ୍ରଚାର କରିଛନ୍ତି।
ଗତକାଲି ମୁଖ୍ୟମନ୍ତ୍ରୀ ସିଏ ଦେଇଥିବା ପ୍ରତିଶ୍ରୁତିର ପାଳନର ତାଲିକା ପଢ଼ିବେ। ପୁଣି ସେଇ ମିଛ କଥା ଯେ ମୁଁ ଦାୟିତ୍ୱ ନେବି। ଦୁଇ ଦୁଇ ଥର କଥା କହିକି ଯାଇଥିବା ମୁଖ୍ୟମନ୍ତ୍ରୀ କାଲି କହିଲେନି ପଦୁଟିଏ, କାହିଁକି ସେ ବିଜେପୁର ଉପନିର୍ବାଚନକୁ ଲଦିଦେଲେ? ତାର ଉତ୍ତର ନାହିଁ, ତାର ଉତ୍ତର ଭୋଟରେ ମିଳିବ।
ତାଙ୍କୁ ଟିକେ ପ୍ରଶ୍ନ କରନ୍ତୁ ଯେ 120 ବୋଲି ତାଙ୍କର ବଡ଼ ନେତାମାନେ କହୁଥିଲେ, ପୋଡ଼ା ଟ୍ରାନ୍ସଫର୍ମର ବୋଲି କହୁଥିଲେ, ତାଙ୍କ ମନ ପିତା ହେଇଯାଇଛି। କାରଣ ସେମାନେ ଯାହା ଆଶା କରୁଥିଲେ ତା କେବେ ହେଇପାରିଲାନି। ସାରା ଭାରତବର୍ଷରେ ବଡ଼ ବଡ଼ କଥା କହିବେ, ଓଡ଼ିଶାରେ ସେ କଥା ଚଳିଲା ନାହିଁ। ନବୀନ ବାବୁ, ନବୀନ ବାବୁ, ନବୀନ ବାବୁ, ତାଙ୍କରି ଉପରେ ବିଶ୍ୱାସ ଓଡ଼ିଶାର ଗରିବ ଗୁରୁବା ଚାଷୀ ମୂଲିଆ ଲୋକ ରଖିଛନ୍ତି।
ଏପଟେ ବିଜେପୁରରେ ଡେରା ପକାଇଛନ୍ତି ଉଭୟ ବିଜେଡି ଓ ବିଜେପିର ଅନେକ ତୁଙ୍ଗ ନେତା। ନବୀନଙ୍କ ଲୋକପ୍ରିୟତା ଏବଂ ବିଜେପୁର ପାଇଁ ହୋଇଥିବା ଯୋଜନାକୁ ପାଥେୟ କରି ବିଜେଡି ନେତା ଓ ପ୍ରାର୍ଥୀ ପ୍ରଚାର କରୁଥିବା ବେଳେ ବିଜେପି ପ୍ରଶ୍ନ କରୁଛି, କାହିଁକି ବିଜେପୁର ଛାଡ଼ିଲେ ମୁଖ୍ୟମନ୍ତ୍ରୀ? ଆଉ ଏସବୁ ଭିତରେ ବିଜେପି ଦାବି କରିଛି କଂଗ୍ରେସ ଭୋଟ ବିଜେପିକୁ ଆସିବ।
ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସମାବେଶ ହେଇଥିଲା କାଲି, ଲୋକକୁ ବୁହା ହେଇକି ଆସିଥିଲେ ଏବଂ ପଇସା ପତ୍ର ଦିଆହେଇଥିଲା, ଆପଣ ପଚାରିଦେବେ। ଆଜି ଯେଉଁ ସମାବେଶ ହେଇଛି, ସ୍ୱତଃପ୍ରବୃତ୍ତ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ଯେଉଁମାନେ ବହୁତ ଦିନରୁ ଏ ପାର୍ଟିରେ ଅଛନ୍ତି, ସେମାନେ ସମାବେଶ ହେଇଛନ୍ତି ଉତ୍ସାହର ସହିତ। ତ କଂଗ୍ରେସକୁ ବିତୃଷ୍ଣା ଭାବ ଅଛନ୍ତି, ଯେଉଁମାନେ ଭାବୁଛନ୍ତି କଂଗ୍ରେସ ଆଉ ହେବ ନାହିଁ, ସେମାନେ ଭାରତୀୟ ଜନତା ପାର୍ଟିକୁ ସାହାଯ୍ୟ କରିବେ।
ନିଶ୍ଚୟ ବିପୁଳ ବିଜୟ ହେବ ବିଜେଡ଼ିର ପ୍ରାର୍ଥିନୀ ରୀତା ସାହୁଙ୍କର, ନବୀନ ବାବୁଙ୍କ ପ୍ରାର୍ଥିନୀଙ୍କର, କାରଣ ଲୋକଙ୍କର ସଦିଚ୍ଛା ରହିଛି। ଯେମିତି ସେ ବାଇ ଇଲେକ୍ସନରେ ବିପୁଳ ଭୋଟରେ ବିଜୟୀ ହେଇଥିଲେ, ବିଜୟିନୀ ହେଇଥିଲେ ଏବଂ ଜେନେରାଲ ଇଲେକ୍ସନରେ ମୁଖ୍ୟମନ୍ତ୍ରୀ ମହୋଦୟ ଯେଠୁ ଏମିତି ଯେମିତି ବିପୁଳ ଭୋଟରେ ବିଜୟ ହେଇଥିଲେ, ସେମିତି ଚଳିତ ନିର୍ବାଚନରେ ମଧ୍ୟ ଏ ଉପନିର୍ବାଚନରେ ରୀତା ସାହୁ ବିପୁଳ ଭୋଟରେ ବିଜୟିନୀ ହେବେ।
ରାଜନୀତିର ଏହି ବୟାନବାଜି ଭିତରେ ଆସନ୍ତାକାଲି ସରିବ ବିଜେପୁର ଉପନିର୍ବାଚନ ପାଇଁ ପ୍ରଚାର। ଆଉ ଅନ୍ତିମ ପର୍ଯ୍ୟାୟରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଜୋରସୋରରେ ଉଦ୍ୟମ ଚଳାଇଛନ୍ତି ଉଭୟ ବିଜେଡି ଓ ବିଜେପି। ବରଗଡ଼ରୁ କ୍ୟାମେରା ପର୍ସନ ସୁବ୍ରତ ଓ ସମୀରଙ୍କ ସହିତ ଅନନ୍ତ ମୋଟାରୀ, ନୀଳକଣ୍ଠ ଦୀପ, ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ ସହିତ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।